ଦ୍ୱିତୀୟ ଶ୍ରେଣୀ ବିଜ୍ଞାନ ବିଷୟକୁ ସମସ୍ତ ଭାଇ ଭଉଣୀମାନଙ୍କୁ ସ୍ୱାଗତ। ଆଜି ଆମେ ଉଦ୍ଭିଦର ବିଭିନ୍ନ ଅଙ୍ଗ ଓ ତା'ର କାର୍ଯ୍ୟ ବିଷୟରେ ଜାଣିବା। ଆମର ଯେପରି ଅଙ୍ଗ ଗୁଡ଼ିକ ଅଛି ଓ ତା'ର କାର୍ଯ୍ୟ ସବୁ ଅଲଗା ଅଲଗା, ଠିକ୍ ସେଭଳି ଉଦ୍ଭିଦର ମଧ୍ୟ ବିଭିନ୍ନ ପ୍ରକାର ଅଙ୍ଗ ଅଛି ଏବଂ ସେମାନଙ୍କର କାର୍ଯ୍ୟ ମଧ୍ୟ ଅଲଗା ପ୍ରକାରର। ଉଦ୍ଭିଦର ଅଙ୍ଗ ଗୁଡ଼ିକ ହେଲା ଚେର, କାଣ୍ଡ, ଶାଖା, ଫଳ, ଫୁଲ, ପତ୍ର। ଏବେ ଆମେ ଜାଣିବା ଅଙ୍ଗ ଗୁଡ଼ିକର କାର୍ଯ୍ୟ। ଚେର। ଚେର ଉଦ୍ଭିଦର ମୂଳରେ ଥାଏ। ଚେର ଉଦ୍ଭିଦକୁ ମାଟି ସହିତ ଦୃଢ଼ ଭାବରେ ଧରି ରଖେ। ଚେର ଦ୍ୱାରା ଉଦ୍ଭିଦ ମାଟିରୁ ଜଳ ଓ ଅନ୍ୟାନ୍ୟ ଖାଦ୍ୟ ଶୋଷଣ କରେ। କେତେକ ଉଦ୍ଭିଦ ଚେର ଦ୍ୱାରା ଶ୍ୱାସକ୍ରିୟା ମଧ୍ୟ କରନ୍ତି। କାଣ୍ଡ। ଉଦ୍ଭିଦର କାଣ୍ଡ ପତ୍ର, ଫୁଲ ଓ ଫଳକୁ ଧରି ରଖେ। ଉଦ୍ଭିଦର ଖାଦ୍ୟ ଓ ଅନ୍ୟାନ୍ୟ ଦରକାରୀ ପଦାର୍ଥ କାଣ୍ଡ ଦ୍ୱାରା ଉଦ୍ଭିଦର ସବୁ ଅଂଶକୁ ଯିବା ଆସିବା କରିଥାଏ। ପତ୍ର। ପତ୍ରରେ ଉଦ୍ଭିଦ ଖାଦ୍ୟ ତିଆରି କରେ। ଏଣୁ ପତ୍ରକୁ ଉଦ୍ଭିଦର ରୋଷେଇ ଘର କହନ୍ତି। ପତ୍ର ମାଧ୍ୟମରେ ଉଦ୍ଭିଦ ଶ୍ୱାସକ୍ରିୟା କରିଥାଏ। ଉଦ୍ଭିଦର ଅଦରକାରୀ ଜଳ ପତ୍ର ଦେଇ ବାହାରକୁ ବାହାରିଯାଏ। ଫୁଲ। ଫୁଲ ଉଦ୍ଭିଦର ସୌନ୍ଦର୍ଯ୍ୟ ବଢ଼ାଇଥାଏ। ଉଦ୍ଭିଦରେ ଫୁଲରୁ ଫଳ ହୋଇଥାଏ। ଫଳ। ଫଳ ଭିତରେ ମଞ୍ଜି ଥାଏ। ମଞ୍ଜିରୁ ନୂଆ ଗଛ ହୋଇ ଉଦ୍ଭିଦର ବଂଶବୃଦ୍ଧି ହୁଏ। ତେଣୁ ଫଳ ଉଦ୍ଭିଦର ବଂଶବୃଦ୍ଧି କରିବାରେ ସାହାଯ୍ୟ କରେ। ମନେ ରଖିବା, ଉଦ୍ଭିଦର ବିଭିନ୍ନ ଅଙ୍ଗ ଗୁଡ଼ିକ ହେଲା ଚେର, କାଣ୍ଡ, ଶାଖା, ଫୁଲ, ପତ୍ର, ଫଳ।